ସର୍ବପ୍ରଥମେ ଓଟି ମାଧ୍ୟମରେ ଆମେ ସିଧାସଳଖ ଭାବରେ ଭିଜୁଆଲ୍ସ ଦେଖାଇବା ଆପଣଙ୍କ ସାମ୍ନାରେ, ଆମ ସମ୍ମୁଖରେ ଟିଭି ମାଧ୍ୟମରେ ଆମେ ଦେଖାଇବା। ଯେଉଁ ଦର୍ଶକମାନେ ଅପେକ୍ଷା କରିଥିଲେ ବା ସୁନ୍ଦରଗଡ଼ବାସୀ ଯେଉଁମାନେ ଅପେକ୍ଷା କରିଥିଲେ ବିର୍ଜୁ କୁଲୁ କେତେବେଳେ ପହଞ୍ଚିବେ, ସିଧା ଦେଖନ୍ତୁ ଭିଜୁଆଲ। ବିର୍ଜୁ କୁଲୁ ସିମଡେଗା ପହଞ୍ଚି ସାରିଛନ୍ତି। ଆଉ ଘର ବା ନିଜର ଜନ୍ମମାଟି ଆଉ ଅଳ୍ପ ସମୟ ରହିଲା, ଆଉ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ନିଜର ଜନ୍ମମାଟିକୁ ଫେରୁଛନ୍ତି, ତାହା ପୁଣି 25 ବର୍ଷ ପରେ। ଏହା ହିଁ ହେଉଛି ଏକ ବହୁତ ବଡ଼ କଥା। ଟିକେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। आपको क्या कहना चाहेंगे, आज घर आप वापस आ रहे हैं?
हम यहाँ सिमडेगा से अपना घर जा रहे हैं।
पाकिस्तान जेल में जब थे वहाँ पे खाना पीना मिलता था कि नहीं?
मिलता था।
क्या खाना देते थे?
रोटी, रोटी दाल।
कैसे थे वहाँ पे, ठीक थे? क्या था वहाँ पर?
ठीक थे। उन्होंने अपने घर आशा है। हाँ, 25 साल के बाद अपना घर जा रहे हैं, अपने गांव में।
जेल में कुछ मतलब कि मारपीट होता था क्या आपको ऊपर जेल में जो थे?
नहीं होता था। अपना जेल में नहीं हुआ है मारपीट।
जेल में सब ठीक ठाक था?
ठीक ठाक था।
गाली गुली देते थे जेल में?
नहीं देता था कोई भी। 2 दिन चावल मिलता था।
रोटी चावल मिलता था। कोई दोस्त था वहाँ पे, भारत का, उड़ीसा का कोई दोस्त था पाकिस्तान जेल में आपके साथ?
उड़ीसा का पाकिस्तान में कोई नहीं रहा।
जेल में कोई नहीं था?
नहीं।
पाकिस्तान कैसे पहुंच गए थे, कुछ याद आ रहा है? पाकिस्तान कैसे पहुंच गए?
कोट लखपत जेल से पाकिस्तान आए थे, सीआरपी लोग से। सीआरपी मदद करते थे।
कैसे लेके आए वो लोग, आपको कैसे पता चला?
गाड़ी से, हाथ गाड़ी लगा के।
हथकड़ी लगा था?
गाड़ी बैठा के ले आया पाकिस्तान।
मतलब हाथ ही से बांधे थे क्या, सर पे कपड़ा भी था, क्या था, कैसे कपड़ा घोड़ा?
हाथ संगल।
जब पाकिस्तान जेल से आप अकेले आ रहे थे कि और कोई था आपके साथ?
नहीं, अकेले। पाकिस्तान कोट लखपत 2 दिन आने जाने के बाद पाकिस्तान ले आया फिर से।
तो कुछ याद नहीं आ रहा है कुछ, पाकिस्तान जेल कैसे पहुंच गए, जेल में कैसे रह रहे थे, कुछ याद आ रहा है?
क्यों ऐसे ही रहते थे।
ଦେଖନ୍ତୁ ରଶ୍ମି, ସେ କିଛି କହିପାରୁନାହାନ୍ତି, କିନ୍ତୁ ତାଙ୍କ ସହିତ ଯେଉଁ ମଙ୍ଗଳ ଅଧିକାରୀ ଥିଲେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ଯେତେବେଳେ ଗଲେ, ଅମୃତସର ପହଞ୍ଚିଲେ, ନିଜ ଟିକେ ଫିଲିଙ୍ଗସ୍ କହିବେ, କିନ୍ତୁ ପାକିସ୍ତାନ ଜେଲ୍ ଜଣକୁ ଆପଣ ନେଇକି ଆସୁଛନ୍ତି ସେ ସୁନ୍ଦରଗଡ଼ ମାଟି।
ହଁ, ମୁଁ ଓଟିଭିକୁ ସ୍ୱାଗତ କରୁଛି। ଆମେ ଅମୃତସର ଯେତେବେଳେ ବାହାରିଲୁ, ମୁଁ ଆଉ ମୋ ଟିମ୍, ଆମେ ବହୁତ ଏକ୍ସାଇଟମେଣ୍ଟ ଥିଲୁ, ଯେହେତୁ ଏ 20 ବର୍ଷରେ ଗୋଟେ ଲୋକ ଜେଲରେ ରହିଥିଲା, ପାକିସ୍ତାନ ଜେଲରେ, ଯେହେତୁ ସେ ଓଡ଼ିଶାକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ତ ଆମକୁ ବହୁତ ଆନନ୍ଦ। ଯେହେତୁ ଆମ ଓଡ଼ିଶାର ଲୋକ, ତ ଆମକୁ ବହୁତ ଖୁସି ମଧ୍ୟ ଲାଗୁଥିଲା ଅମୃତସର ପହଞ୍ଚିଲା ପରେ। ଅମୃତସର ପହଞ୍ଚିଲା ପରେ ଆମେ ଗୋଟେ ଦିନ ରହିଲୁ, ହଲ୍ଟ କଲୁ, ତାକୁ ମିଟ୍ କଲୁ। ଯେତେବେଳେ ତାକୁ ଦେଖି ଯାଇଥିଲୁ ମିଟ୍ କରିବା ପାଇଁ, ସେ ବହୁତ ମାନେ ଭୟଭୀତ ହୋଇଯାଇଥିଲେ ଦେଖି। ତ ଯେଉଁ ନେକ୍ସଟ ଡେରେ ଯେଉଁଦିନ ଆମେ ଆଣିବା ପାଇଁ ଗଲୁ, ସେଦିନ ରିଲିଜ୍ କଲା ପରେ ସେ ବହୁତ କିନ୍ତୁ ଖୁସି ଥିଲେ ଆସିବା ପାଇଁ ଓଡ଼ିଶାକୁ। ତାପରେ ରାସ୍ତାରେ ଆମେ ପଚାରିଲୁ, ଆପଣଙ୍କ ଜେଲରେ ଥିଲେ ଏତିକି ବର୍ଷ, କ'ଣ ଆପଣଙ୍କୁ କ'ଣ ଟର୍ଚର୍ କରାହେଉଥିଲା? କ'ଣ କିଛି ଟର୍ଚର୍ କରୁନଥିଲେ। ଥୋଡ଼ା ଟିକେ ମେଣ୍ଟାଲି ଟିକେ ଅନଷ୍ଟେବୁଲ୍ ଅଛି, ଟିକେ ଅନଷ୍ଟେବୁଲ୍ ଅଛି। ଆଉ ସେ ଗୋଟେ କଥାକୁ ବାରମ୍ବାର ରିପିଟ୍ କରୁଛି, ଯେଉଁଟା ଆମେ କହୁଛୁ ସେ ସେଇଟା ହିଁ କହୁଛି, ଅଦର ଅନ୍ୟ କିଛି କଥା ସେ ସ୍ପଷ୍ଟ ଭାବରେ ଠିକ୍ ସେ କହିପାରୁନାହିଁ। Okay, thank you.
ଶୁଣୁଥିଲେ ରଶ୍ମିରଞ୍ଜନ ପ୍ରତିକ୍ରିୟା। ଯେହେତୁ ବିର୍ଜୁ କୁଲୁଙ୍କର ଟିକେ ମାନସିକ ଅବସ୍ଥା ଟିକେ ଠିକ୍ ନାହିଁ କହିପାରିବା, ଟିକେ ଚାପରେ ଅଛନ୍ତି, ଯେହେତୁ ପାକିସ୍ତାନ ଜେଲରୁ ଏତେ ଦିନ ପରେ ଫେରୁଛନ୍ତି, ତେବେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ତାଙ୍କ ମନରେ ଯେଉଁ ଟିକେ ଦୁଃଖ ରହିଛି, ସେ ଦୁଃଖ ଏବେ ଖୁସିରେ ପରିବର୍ତ୍ତନ ହେବାକୁ ଯାଉଛି। ଏବଂ ଏଇ ଗାଡ଼ିରେ ହିଁ କୁତ୍ରା ବ୍ଲକରୁ ବାହାରିଥିଲା ଗାଡ଼ି, 4 ଦିନ ପୂର୍ବେ ବାହାରିଥିଲା ଏବଂ ସିଧାସଳଖ ଭାବରେ ଅମୃତସର ଯାଇଥିଲା। ଏବଂ ଏଇ ଗାଡ଼ିରେ ହିଁ ଆଜି ଜିଲ୍ଲା ପ୍ରଶାସନ ଏବେ ନେଇକି ଯାଉଛି, କୁତ୍ରାକୁ ନେଇକି ଯାଉଛି, କୁତ୍ରାରେ ପହଞ୍ଚିବେ। ଏଇ ଗାଡ଼ିରେ ହିଁ ଅମୃତସରରୁ କୁତ୍ରାକୁ ନିଆଯାଉଛି ଏବଂ ଆମେ ଅପେକ୍ଷା କରିବା ଯେତେବେଳେ ତାଙ୍କ ଜନ୍ମ ମାଟିରେ ତାଙ୍କର ପାଦ ପଡ଼ିବ। ଆଉ ମାତ୍ର ଗୋଟିଏ ଘଣ୍ଟାରୁ ଦେଢ଼ ଘଣ୍ଟାର ଅପେକ୍ଷା ରହିଲା ଏବଂ 25 ବର୍ଷ କାଳର ଯେଉଁ ସଂଘର୍ଷ ଥିଲା, ଯେଉଁ ଯାତନା ଥିଲା, ଯେଉଁ ଦୁଃଖ ପାଇଥିଲେ, ଯେଉଁ କଷ୍ଟ ପାଇଥିଲେ, ସମସ୍ତର ପରିସମାପ୍ତି ଘଟିବ। ନିଜ ପରିବାର ଲୋକଙ୍କ ପାଖରେ ପହଞ୍ଚିବେ ସିଧାସଳଖ ଭାବରେ ବିର୍ଜୁ ଏବଂ ତାଙ୍କ ମନରେ ଯେଉଁ ଦୁଃଖ ରହିଥିଲା ତାହା ନିଶ୍ଚିତ ଦୂର ହେବ। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରିଛି। ଘରେ ମଧ୍ୟ ଖୁସିର ମାହୋଲ ହୋଇଛି, ନାଗରା ବାଜିବ, ବହୁତ ବଢ଼ିଆ ଖାଇବା ପିଇବା ହେବ ଏବଂ ସେମାନେ ଘରେ ମଧ୍ୟ ବହୁତ ଖୁସି ରହିବେ। ଯଦି ଚିତ୍ର ଦେଖାଇବା, ଏଇ ଗାଡ଼ିରେ ହିଁ ଅମୃତସରରୁ ଫେରିଛନ୍ତି ବିର୍ଜୁ କୁଲୁ, ଯାହା ଗୋଟେ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ବ୍ୟକ୍ତିର 25 ବର୍ଷ କାଳ ଯଦି ଜଣେ ଜେଲରେ ରହୁଛି, ସେୟା ହିଁ ହେଉଛି ସବୁଠୁ ବଡ଼ ଘଟଣା। ସେ ପୁଣି ପାକିସ୍ତାନ ଜେଲରେ, ଶତ୍ରୁଙ୍କ ଦେଶରେ, ଶତ୍ରୁଙ୍କ ଜେଲରେ ଯେଉଁ ଯାତନା ଦିଆଯାଉଥିଲା, ଯେଉଁ କଷ୍ଟରେ ଥିଲେ, କୁଲୁ ତ କହିପାରୁନାହାନ୍ତି ବିର୍ଜୁ କୁଲୁ, କିନ୍ତୁ ନିଶ୍ଚିତ ରୂପରେ ପାକିସ୍ତାନ ଜେଲ କଥା ଶୁଣି।
ଶୁଣିଲେ ନିଜ ଯେଉଁ ଜନସାଧାରଣ ରହୁଛନ୍ତି ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୁଏ, କିନ୍ତୁ ସେ ସବୁ ଭୟର ଏବେ ଅନ୍ତ ଘଟିଛି ଏବଂ ବିର୍ଜୁ କୁଲୁ ଆଉ ଦେଢ଼ ଘଣ୍ଟା ଭିତରେ ସୁନ୍ଦରଗଡ଼ ମାଟିରେ ପହଞ୍ଚିବେ, ଏହା ହିଁ ହେଉଛି ସବୁଠୁ ବଡ଼ କଥା।